ୟୁଟ୍ୟୁବରେ ଛଡ଼ା ହବ। ଭାଇଙ୍କର ଟିକେ କରିଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଜଣେ ନୂଆ ଅତିଥି ଆମ ଯାତ୍ରା ମଞ୍ଚକୁ ଆସିଛନ୍ତି।
ତୋ ନାଁ କ'ଣ ଯେ?
ଆଜି ଆମେ ସାତପଡ଼ା ଆସିଛୁ। ସାତପଡ଼ା ସିପିଆ ଗ୍ରାମରେ ଆଜି ଆମେ ଲବକୁଶ ନାଟକ ମଞ୍ଚସ୍ଥ କରୁଛୁ। ଏଠି 2 ଦିନ ଧରି ଆମ ନାଟକ ଚାଲିବ।
ମୁଁ ଆମ ଦିଦି ଘର ଗାଁ ଆଡ଼େ ଗଲାବେଳେ ଦେଖାହବ ଆଉ।
ପ୍ରଥମ ରାତ୍ରି ଆମର ଅଛି,
ଫତେଗଡ଼ ପାଖରେ ଦଶମନ୍ତପୁର।
ପ୍ରଥମ ରାତି ଅଛି ଆମର ଯେ କି ଲବକୁଶ ନାଟକ।
ଦଶମନ୍ତପୁର ବାରିପଟେ ଟିକିରି ବଡ଼ା ଯୋଉ ଜାଣିନଥିଲେ ହେଇଠି ନା।
ଆଉ ଦ୍ୱିତୀୟ ରାତି ତ କହିଛନ୍ତି ବାଳିବଧ ନାଟକ ହେବ। ଆପଣମାନେ ନିଶ୍ଚୟ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏ ଗ୍ରୀନ୍ ହଲରେ ଜଣେ ନୂଆ ଅତିଥି ଆସିଛନ୍ତି ଆଉ ନୂଆ ଜଣେ ଭାଇ ଆସିଛନ୍ତି, ରୋଲ୍ ଆଜି ଭିତରେ ରୋଲ୍ କରୁଛନ୍ତି। ଆଉ କେମିତି ପ୍ରିପାରେସନ୍ ଅଛନ୍ତି, କେତେ ଲାଗୁଛି, କେମିତି ମଜା ଲାଗୁଛି ସେଇ ମାନେ ଆମ କଳାକାର ସହିତ ମିଶିବା ପରେ ସେ ନିଶ୍ଚୟ କହିବେ ତାଙ୍କ ତୁଣ୍ଡରେ।
ମୁହଁ ଦେଖା, ମୁହଁ ଦେଖା।
କ'ଣ କହିବ, ଆଜି ଆମ ଯାତ୍ରା ତରଙ୍ଗ ପରିବାରକୁ ଆସିଛନ୍ତି, କେମିତି ଲାଗୁଛି? ଆମ କଳାକାରମାନେ କେମିତି ଆପଣଙ୍କୁ ଲାଗୁଛନ୍ତି?
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଏ ପାର୍ଟିକି ଆସିକି ବହୁତ ଭଲ ଲାଗୁଛି। ଆଉ ଆଜି ତ ନାଟକ ଆମର ହେଉଛି ଲବକୁଶ ଜନ୍ମ। ନାଟକ ବି ବହୁତ ବଢ଼ିଆ ହେଉଛି।
ଯାହା ହଉ, ଜଣେ ଭାଇ ଆସିଛନ୍ତି, ସେ ଅନେକ ଭୂମିକା ଅଭିନୟ ବି କରୁଛନ୍ତି, ଆଉ ରଜଇ କରୁଛନ୍ତି, ତାପରେ ସଖୀ ଭୂମିକା ଅଭିନୟ କରୁଛନ୍ତି ବିଭିନ୍ନ ପ୍ରକାର। ସେ ବି କାଲି ବି ରୋମା ବି ଅଭିନୟ କରିବେ, ଆପଣମାନେ ନିଶ୍ଚୟ ଦେଖିବେ। ଏପଟେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି ଇଏ ଅଲରାଉଣ୍ଡର ରୋଲର ଆମର ସୁକୁଟା ଭାଇ। ଦେଖନ୍ତୁ କିଭଳି ଭାବରେ ନିଜେ ନିଜେ ଗାଲରେ ତାଙ୍କ ଡାଳି ଆଙ୍କି ଦେଉଛନ୍ତି। ଆଉ କ'ଣ କହିବେ ଭାଇ, ଆଜି ବର୍ତ୍ତମାନ ତ ଲବକୁଶ ନାଟକ ଚାଲିଛି, ଆଉ ନାଟକ ପ୍ରାୟ ଅଧା ହୋଇସାରିଲାଣି, ବର୍ତ୍ତମାନ ରାମ ଲକ୍ଷ୍ମଣ ସିନ୍ ଚାଲିଛି। ଆଉ କେମିତି ଲାଗୁଛି ଏଠିକାର ପରିବେଶ, ତମକୁ କେମିତି ଲାଗୁଛି?
ପ୍ରଭୁ ଶ୍ରୀରାମ ପାଦରେ କୋଟି କୋଟି ପ୍ରଣାମ, ଗୌରୀକୃଷ୍ଣ ପାଦରେ ପ୍ରଣାମ। ବର୍ତ୍ତମାନ ଆଜିର ନାଟକର ପାରିକୁଦରେ ଚାଲିଛି ଲବକୁଶ ଜନ୍ମ ନାଟକ। ଆଜି ଆସନ୍ତାକାଲି ନାଟକ ବି ବାଳିବଧ ଅଛି, ଏଇଠି ହେବ ପାରିକୁଦରେ। ତ ନାଟକ ତ ଆମର ଏବେ ଅଧାରୁ ଅଧିକ ହେଇସାରିଲାଣି। ବର୍ତ୍ତମାନ ମୁଁ ସିନ୍ ସାରି ଆମେ ବସିଛୁ ଆସିକି, ଏବେ ରାମ ଲକ୍ଷ୍ମଣ ତାଙ୍କ ମିଳନ ସିନ୍ ଚାଲିଛି। ତ ଏବେ ଆମର ନେକ୍ସଟ ସିନ୍ ଲବକୁଶ ଜନ୍ମ ହେବେ। ତ ଆପଣମାନେ ଯାତ୍ରା ତରଙ୍ଗ ଲୁଣି ସାହିକି ଭଲ ପାଇବା ଦେଉଛନ୍ତି, ତ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସବୁ ଟୋଟାଲ ଦିଅନ୍ତୁ। ଭାଇଙ୍କ ଚ୍ୟାନେଲ୍ ଆପଣମାନେ ସେ ଭିଡ଼ିଓ ଦେଉଛନ୍ତି, ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଭାଇଙ୍କ ଦୁଜ ଭାଇଙ୍କ ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତାକାଲି ବାଳିବଧ ଅଛି, ନିଶ୍ଚିନ୍ତ ଭାଇ ଭିଡ଼ିଓ ଦେବେ, ଆପଣମାନେ ଦେଖିବେ।
6 ଟଙ୍କା 20 ଯାକ ଖାଉ ଚାଲ।
ଏତିକି ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ସେଇ ହଲ, ସେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ, ଆମେ ବହୁମୁଖୀ ବାତ୍ୟା ସ୍ଥଳୀରେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖୁଛନ୍ତି ଏଇଠି ମୋର ପେଣ୍ଟିଂ ଚାଲିଛି, ଏପଟେ ସମସ୍ତେ କଳାକାରମାନେ ବି ପେଣ୍ଟିଂ ହେଉଛନ୍ତି। ଆସିଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା ବର୍ଷା। ଆପଣମାନେ ଦେଖୁଛନ୍ତି ଲବକୁଶ ନାଟକ ଆଜି।
ଏଇଟା କଣ ପାଇଁ ମତେ କାନ୍ଦିବାକୁ ନା ଭଏସ
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଲବକୁଶ। ଏ ନୂଆ ନୂଆ ମଞ୍ଚରେ ଅଭିନୟ କରୁଛନ୍ତି। ଆଜି ବି ଏ ସିପିଆ ଗ୍ରାମ, ଏଇଟା ଗୋଟିଏ ପାରିକୁଦର ସିପିଆ ଗ୍ରାମରେ ବି ଆମର ଛୋଟ କଳାକାରମାନେ ବି ଅଭିନୟ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ତ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆଉ ଗୋଟେ ବାତ୍ୟା ସ୍ଥଳୀରେ ଆମର ବର୍ତ୍ତମାନ ଚାଲିଛି ପେଣ୍ଟିଂ। ଏ ବାତ୍ୟା ସ୍ଥଳୀରେ ମୁଁ ଆମର ଛୋଟ କଳାକାରମାନଙ୍କୁ ଆପଣଙ୍କୁ ଦେଖାଉଛି। ଆମ ଛୋଟ କଳାକାର ଆପଣଙ୍କୁ କେମିତି ଲାଗୁଛନ୍ତି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଯାତ୍ରା ଆଗକୁ ୟାଙ୍କର ଭବିଷ୍ୟତ ଅଛି, ଆଶୀର୍ବାଦ ଦେଲେ, ଆପଣମାନଙ୍କ ଆଶୀର୍ବାଦ ଦେଲେ ସେ ଆଗକୁ ନିଶ୍ଚୟ ଆଗକୁ ଆଗକୁ ଯିବେ। ଆପଣ ଦେଖନ୍ତୁ କେତେ କୁନି କଳାକାର ସିଏ ଆପଣଙ୍କୁ ଛାଡ଼ିକି ଆସିକି ଯାତ୍ରା ମଞ୍ଚକୁ ଆସିଛନ୍ତି।
କ୍ୟାମେରା ବୁଲୁନୁ ଭାଇ।
ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚୟ ଆଗକୁ ବଡ଼ ହେବେ। ଆପଣମାନଙ୍କୁ ନୂଆ ନୂଆ ଅଭିନୟ ଆପଣମାନଙ୍କୁ ଦେଖେଇବେ। ଆପଣ ନିଶ୍ଚୟ ଆଶୀର୍ବାଦ ଆପଣଙ୍କ ମାନଙ୍କର ଥାଉ, ଭଲ ପାଇବା ଥାଉ। ଯାତ୍ରା ତରଙ୍ଗ କଳାକାରକୁ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆଜି କ'ଣ କହିବ, ଆଉ ମଞ୍ଚକୁ ଯିବାକୁ ପୁରା ରେଡ଼ି ଅଛ ତ? ଭୟ ଲାଗୁନି ତ? ଆଉ ଆପଣ ଦେଖିଲେ, ପଚାରିଲେ ତ କହୁଛନ୍ତି ଭୟ ଲାଗୁନି। ଆଉ ଯିବେ ତାଙ୍କ ଅଜାଙ୍କ ସହିତ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏଇ ବର୍ତ୍ତମାନ ସିନ୍ରେ ସୀତା ବର୍ତ୍ତମାନ ଲବକୁଶ ଜନ୍ମ ହେବେ। ଏପଟେ ତ ଲବକୁଶ ବର୍ତ୍ତମାନ ପେଣ୍ଟିଂ ହୋଇ ପୁରା ଅଛନ୍ତି, ତାଙ୍କ ମାନେ ପେଣ୍ଟିଂ ହୋଇକି ଅଛନ୍ତି। ଆଉ ତାଙ୍କ ଅଜା ସହିତ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ଯିବେ। ଆଉ ଯାହା ହଉ, ଏଇ ଯେ ଯାତ୍ରା ତରଙ୍ଗ କୁନି କଳାକାର ଯୋଡ଼ି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ପହଞ୍ଚିଛୁ ଆଜି ତିତିପ କୃଷ୍ଣପ୍ରସାଦ ପଞ୍ଚାୟତ ତିତିପରେ ଆଜି ପହଞ୍ଚିଛୁ ଆମେ।
ଦେଖନ୍ତୁ ଏ ପାରିକୁଦ ଗଡ଼ର ଦୃଶ୍ୟ ଗୋଟିଏ। ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ ଆମେ ଅଛୁ ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଆମର ସେଇ ତଳ ରୁମ୍ରେ। ବର୍ତ୍ତମାନ ଆମେ ଚାଲିଛି ଆମର ପେଣ୍ଟିଂ। ଏପଟେ କଳାକାରମାନେ ସମସ୍ତେ ପେଣ୍ଟିଂ ଜାରି ରଖିଛନ୍ତି, ଆପଣ ଦେଖନ୍ତୁ। ଏପଟୁ ଛୋଟ କଳାକାର ଦେଖନ୍ତୁ, ଆମର ଏ ଆମ ଯାତ୍ରା ସଂଘ ଜଣେ ଛୋଟ କଳାକାର, ବହୁତ ଛୋଟ କଳାକାର, ଆପଣ ଦେଖନ୍ତୁ, ସିଏ ବି ପେଣ୍ଟିଂ ହୋଇସାରିଛି। ସେ ବି ପେଣ୍ଟିଂ ଜାରି ରଖିଛନ୍ତି, ଆପଣମାନେ ଦେଖନ୍ତୁ, ତାଙ୍କର ବି ସରିଛି। ସମସ୍ତ କଳାକାର ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଏପଟେ ବି ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି ଆମ ଯାତ୍ରା ତରଙ୍ଗ ରାମ। ରାମ, କେମିତି ଅଛ? ଲକ୍ଷ୍ମଣ ଭୂମିକା ଅଭିନୟ କରୁଛ?
ମୁଁ ଭଲ ଅଛି। ଆପଣମାନେ ଦର୍ଶକ ବନ୍ଧୁମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଜଗନ୍ନାଥ ଠାକୁରଙ୍କ ପାଖରେ ମୁଁ ମୁଣ୍ଡିଆ ପ୍ରଣାମ କରୁଛି। ଆଉ ଏତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆଜିର ନାଟକ, ଯିଏକି ରାମଜନ୍ମ ନାଟକ। ରାମଜନ୍ମ ନାଟକ ଯିଏକି ମୁଖ୍ୟ ଆମର ଅଛନ୍ତି ଆମର ଯାତ୍ରା ତରଙ୍ଗ ନାୟିକା ଯିଏକି ବର୍ଷା, ଆଜି ତାଙ୍କର କୌଶଲ୍ୟା ଭୂମିକା ଅଭିନୟ କରିବେ। ତାଙ୍କର ବି ମଧ୍ୟ ପେଣ୍ଟିଂ ସରିଛି। ସେ ନିଜେ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଆଉ ଅଳ୍ପ ସମୟରେ ମଞ୍ଚ ଆରମ୍ଭ ହୋଇଯିବ। ସେପଟେ ଗଡ଼ୀଶ୍ୱର ବନ୍ଦନା ଚାଲିଛି। ପ୍ରଥମରେ ନାଟକର ମଞ୍ଚ ପ୍ରଥମରୁ ଆମର ଗଡ଼ୀଶ୍ୱର ବନ୍ଦନା ହୁଏ, ଯିଏକି ଆମ ଆରାଧ୍ୟ ଦେବତା ବା ଗଡ଼ୀଶ୍ୱର, ତାଙ୍କରି ଚରଣର ବିନ୍ଦରେ ପ୍ରଥମ ଭକ୍ତି ପୁଷ୍ପାଞ୍ଜଳି ଦେଇ ଯାତ୍ରା ତରଙ୍ଗ ତାର କାର୍ଯ୍ୟକ୍ରମ ଆରମ୍ଭ କରେ। ଦେଖନ୍ତୁ, ଆଜି ଯେହେତୁ ଆଜି ପାରିକୁଦ ଗଡ଼ରେ ଆମେ ପହଞ୍ଚିଛୁ, ଆଜି ତିତିପ ଗୋଟେ ଗାଁ ଅଛି, ସେଠି 2 ଦିନ ଧରି ଯାତ୍ରା ଚାଲିଥିଲା। ଆଜି ଶେଷ ରାତ୍ରି, ଗୋଟେ ଦିନ ଲବକୁଶ ନାଟକ ଆଉ ଗୋଟେ ଦିନ ରାମଜନ୍ମ ନାଟକ ଚାଲିଥିଲା। ଆଜି ନାଟକର ଅନ୍ତ ଘଟିଛି। ଆସନ୍ତାକାଲି ଆମେ ଫେରିଯିବୁ ପୁଣି ସେ କଳାପଥର ପାଖରେ ପ୍ରୋଗ୍ରାମ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ଏ ତିତିପର ସେଇ ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଆମର ରାମ ଭୂମିକା ଅଭିନୟ କରୁଛନ୍ତି ଆମ ଯାତ୍ରା ସଂଘର କଳାକାର ବାବୁ, ଆପଣମାନେ ଦେଖୁଛନ୍ତି। ତାଙ୍କର ବି କିଭଳି ଭାବରେ ମୁଣ୍ଡରେ ପଗଟି ଭିଡ଼ା ଯାଉଛି, ଆପଣମାନେ ଦେଖନ୍ତୁ। ଆମର ପଗଡ଼ି ଭିଡ଼ୁଛନ୍ତି ଆମର ପେଣ୍ଟର ଯିଏକି ଟୁକୁ ବାବୁ, ଆପଣ ନିଶ୍ଚୟ ଦେଖୁଛନ୍ତି। ପେଣ୍ଟର କରୁଛନ୍ତି, ରୋଲ୍ ବି କରୁଛନ୍ତି। ଦେଖନ୍ତୁ କେଉଁ ଭଳି ଭାବରେ ପଗଟି ଭିଡ଼ା ଚାଲିଛି। ଦେଖନ୍ତୁ, ସୁନ୍ଦର ଭାବରେ ପଗଟି ଭିଡ଼ା ଚାଲିଛି, ଆପଣମାନେ ଦେଖନ୍ତୁ। ପ୍ରୋଗ୍ରାମ ଆସନ୍ତାକାଲି ପ୍ରୋଗ୍ରାମ ଅଛି। ଏପଟେ ଆଜି ତ ରାମଜନ୍ମ ନାଟକ। ଗ୍ରୀନ୍ ହେଲା ଭିଜୁଆଲ ତିତିପ, ଆପଣମାନେ ଦେଖନ୍ତୁ କଳାକାରମାନଙ୍କୁ। ଆଜି ହେଉଛି ରାମଜନ୍ମ ନାଟକ। ଆଜି ନାଟକ ପ୍ରାରମ୍ଭରୁ ଚାଲିଛି। ଦୁର୍ବାଦଳ କାନ୍ତି ହେ ସୁନ୍ଦର ମୂରତି ନାଟକ। ସେଇ ପ୍ରଭୁ ଯାଉଛନ୍ତି ଢଳି ଢଳି ଧୀରେ ଧୀରେ।
ହେଲା ହେଉଛି କଣ ନିଶା
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ସବୁଠାରୁ କୁନି କଳାକାର ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ଯାତ୍ରା ତରଙ୍ଗର ତିନି ସଖୀ, ଆପଣମାନେ ଦେଖନ୍ତୁ।
ଡାଇଲି
ହେଉଛି ଆମ ମୁନି।